ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚୁଲିରେ ଚାଲିଛି ପନିର ମିକ୍ସ ତରକାରୀ। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଫୁଲ୍ ରେସିପିଟା ଦେଖିବା। ଆଉ ଚୁଲିର ଟେଷ୍ଟ ବହୁତ ଭଲ ଲାଗିଥାଏ ପନିର ମିକ୍ସ ତରକାରୀ। ତ ଚାଲନ୍ତୁ, ଭିଡ଼ିଓଟି ବି ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ପୁଣି ଗୋଟେ ନୂଆ ରେସିପିକୁ ସ୍ୱାଗତ କରୁଛି ମାଇଟି ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଚୁଲିରେ ପନିର ରେସିପି ତିଆରି କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତାହେଲେ
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଚାଲନ୍ତୁ ରୋଷେଇ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ କୋବି ଆଉ ଝୁଡ଼ଙ୍ଗ ଆଉ ପୋଟଳ, ଗାଜର ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି କ୍ୟାପ୍ସିକମ୍, ପନିର ଆଉ ଆଳୁ ଖାଲି ଛଣା ହେବ। ତ ଫ୍ରେଣ୍ଡସ୍, ସବୁ ସାମଗ୍ରୀ ଆମର ରେଡ଼ି ହେଇଗଲା ପନିର ତିଆରି କରିବା ପାଇଁ। ତ ବର୍ତ୍ତମାନ ଆଜି ଆମେ ଚୁଲିରେ ପନିର ରୋଷେଇ କରିବା। ତ ଫ୍ରେଣ୍ଡସ୍, ଏଇଠି ମସଲା ଆମର ରେଡ଼ି ଆଉ କଷିହେଲାଣି। ତ ବର୍ତ୍ତମାନ ଅଳ୍ପ ପାଣି ଟିକେ ଦେଇ ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, କମ୍ ସେ କମ୍ 2ରୁ 3 ମିନିଟ୍ ପାଖାପାଖି। ତ ବର୍ତ୍ତମାନ କିଛି ସମୟ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଭଲ ଭାବରେ ଆମ ମସଲା ଫୁଟି ଯାଇଛି, ଗ୍ରେଭି ମଧ୍ୟ ବହୁତ ବଢ଼ିଆ ହେଇଛି, ତାର ସ୍ମେଲ୍ ବହୁତ ଭଲ ହେଲାଣି। ତ ପ୍ରଥମେ ଆମେ ଆଳୁକୁ ଦେଇଦେବା। ତାପରେ ଏଇଠି ଯାହା ଆମର ଛଣା ଯାଇଥିଲା ସବୁ ପରିବାକୁ ମଧ୍ୟ ୟା ଦେହରେ ଆଡ଼୍ କରିନେବା। ତାପରେ ଯେହେତୁ କଡ଼େଇରେ ଅଧିକ ହେଇଯାଉଛି, ତ ସେଇଥିପାଇଁ ଆମେ ୟାକୁ ଅଲଗା ଜାଗାରେ କାଢ଼ି ନେଇକି ତାକୁ ଫୁଟା ହେବ। ତ ସେଇଥିପାଇଁ ଏଇଥିରେ ମୁଁ ବର୍ତ୍ତମାନ ମସଲା ସହିତ ସବୁ ମିକ୍ସ କରି ନେଉଛି, ଯେହେତୁ ଅଧିକ ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆମର କ୍ୟାପ୍ସିକମ୍ ପଡ଼ିଲା। ତାପରେ ୟାକୁ ଆମେ ଗୋଟେ ଜାଗାରୁ ଅଲଗା ଜାଗାକୁ ଚେଞ୍ଜ କରିଦେବା, କାହିଁକିନା ଅଧିକା ହେଇଗଲା, ଫୁଟି ପାରିବନି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଅଲଗା ଜାଗାରେ କାଢ଼ିକି ତାପରେ ଏଇଠି ଆମର ପନିର ମସଲା ଦେଇଦେଇଛି ଆଉ ଚିଲି ପାଉଡ଼ର, ମସଲା ସବୁ ଜିନିଷ ଆମର ପଡ଼ିଥିଲା। ତ କମ୍ ସେ କମ୍ ମସଲା ମୁଁ ଦେଇଦେଇଛି। ତ ଲାଲା ପନିର। ତାପରେ ବର୍ତ୍ତମାନ ଆମେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଫ୍ରେଣ୍ଡ, ଦେଖନ୍ତୁ ଆମର ଭଣଜାକୁ କେମିତି ହେଉଛି, ସିଏ ଚୁଲିରେ ରୋଷେଇ କରୁଛି, ଦେଖୁଛି।
ତ ରହିଲି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି।